ମା, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲା ପରେ ଗୋଟେ ଗୋଟେ କମେଣ୍ଟ କରିବେ ନା କରିବେନି? ଆଜି ହେଉଛି ଗୁରୁବାର, ତ ଶୁଭ ଗୁରୁବାର ସମସ୍ତଙ୍କୁ। ମା ମହାଲକ୍ଷ୍ମୀ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହେଲା ତ ଚାଲନ୍ତୁ, ମାର ଟିକେ ଶ୍ଲୋକ ଗାଇଦେବା। ନମସ୍ତୁତେ ମହାମାୟା ଶ୍ରୀପୀଠସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ହେଲା, ତେଣୁ ଆମର ତ ସକାଳ ରାତି 4ଟାରୁ ଉଠି ଫୁଲ ଆଣିବାର ତ ଆପଣ ଜାଣିଛନ୍ତି, ମୁଁ ଅବହେଳା କରିବାର ନାହିଁ। ଫୁଲ ଆଣି ପୁରା ପୋତି ଦେଉଛି। ମୋ ଭୋଳାନାଥଙ୍କୁ ଦେଖନ୍ତୁ କେମିତି ପୋତିଛି ଫୁଲରେ ପୁରା। ଆମର ଏଠି ଲକ୍ଷ୍ମୀଙ୍କର ଶାଶୁ ମା ଆମର ପୂଜା କରିସାରିଲେଣି ଲକ୍ଷ୍ମୀଙ୍କ ପାଇଁ। ହେଲା, ଲକ୍ଷ୍ମୀ ମାଙ୍କୁ ବି ବହୁତ ଭଲରେ ସଜେଇ ଦେଇଛୁ ପୁରା। ଜଗନ୍ନାଥଙ୍କୁ ବି ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ମୋ କୁନି ଛୁଆକୁ ବି ଦେଖନ୍ତୁ, ମୋ ଆଙ୍କୁଡ଼ି ପିଲା କଫ। ହେଲା ତ ଫୁଲ ପ୍ରବଳ ଆଣିକି ପୁରା ଠାକୁର ପୂଜା ଆମର ସରିଲାଣି। ଯେବେଠୁ ଯେମିତି କହିଛି ଆପଣଙ୍କୁ, ଯେବେଠୁ ଗ୍ରିଲ୍ ଲାଗିଛି ତ ସେବେଠୁ ମୁଁ ଗୋଟେ ଗୋଟେ ଫୁଲ ଗଛ ଆଣିକି ସବୁଆଡ଼େ ଲଗାଉଛି। ହେଲା ତ ଏ ଭିତରେ ତ ଏବେ ଦେଖନ୍ତୁ ଏତେ ସାରା ଫୁଲ ଗଛ ସବୁ ଲାଗିଛି, ପାଣି ବି ଦିଆହେଉଛି ଡେଲି ଡେଲି। ଆଉ ଏଇନା ଯାଇଥିଲି ମନ୍ଦିର ଆଡ଼େ, ଯେଉଁଠି ଯାହା ବାରିରେ ଦେଖୁଛି ସମସ୍ତଙ୍କଠୁ ମାଗିକି ଆଣୁଛି। ତ ଏଇନା ଗଛ ଗୁଡ଼ାକ ଆଣିଛି। ହେଲା, କ'ଣ ବାରମାସୀ କ'ଣ ଏଇଟା, କ'ଣ ବାରମାସୀ କ'ଣ ଗୋଟେ କି ଫୁଲ କହିଲେ, ବାରମାସୀ ମଣ୍ଡା ଫୁଲ। ହେଲା ତ ସେଇଟା ଲାଗିବ। ତ କେଉଁଠି ଲଗେଇ ଭାବୁଛି, ପାଣି ଫାଣି ଯେଉଁଠି ବାଜୁଥିବ ସେଇଠି ଲଗେଇଲେ ଭଲ ହେବ। ତ ଚାଲନ୍ତୁ, ସେଇ ଜାଗାରେ ତାକୁ ସବୁ ପୋତିଦେବି, ପାଣି ସେଇଠି ଭଲ ପଡ଼ୁଛି। ହେଲା, ପୋତିବି। ଆଉ ଡିସେମ୍ବର ଗଛ ଆଣିଛି, ତାକୁ ପୋତିବି। ତ ମୋର ଗୋଟେ ବଗିଚା କରିବି। ସକାଳେ ରାତି 4ରୁ ଉଠିକି କେତେ କାମ, କେତେ ଜଞ୍ଜାଳ। ହେଲା, ମୁଁ ବେଳେବେଳେ ଭାବେ ଗୋଟେ ଗୋଟେ ଲେଡ଼ିଜ୍ ଅଛନ୍ତି, ତାଙ୍କର କିଛି କାମ ଜଞ୍ଜାଳ ନଥିବ ଭାଇ, ସକାଳୁ ରାତି ଯାଏଁ ପର ଚୁଗୁଲି, ପର ନିନ୍ଦା, ପର ଚର୍ଚ୍ଚାରେ ମାତିଥିବେ। ଭାଇ, କେତେବେଳେ ତାଙ୍କୁ ଏସବୁ କରିବାକୁ ସମୟ ମିଳେ, ମୁଁ ସେୟା ଭାବେ। ବାକି ମୋତେ ତ ଏସବୁ କରିବାକୁ ସମୟ ହିଁ ନାହିଁ। ହେଲା ତ ଚାଲନ୍ତୁ, ପୁରା ସଫା କରିକି ଭଲରେ। ମୁଁ ଆଗେ ମୋତେ ବସିବାକୁ ହିଁ ଭଲ ଲାଗେନି। ଯାହା ବି ହଉ କାମ କରିବି। ମୁଁ ବାଇରେ ବସି ଘାସ କରିବି, ହେଲେ କାମ କରିବି। ବସିବା ଫସିବା ମୋ ଦ୍ୱାରା ହେଇପାରିବନି। ପଶୂନାं ପତୀନାं। ସମସ୍ତେ ମୋ ଭଳିଆ କାମ କର, ଦେଖିବ ଫିଟ୍ ଆଣ୍ଡ ଫାଇନ୍ ରହିବ। ବହୁତ ଜଣ ପଚାରନ୍ତି, ଦିଦି, ଆପଣଙ୍କ ଫିଗରର ରହସ୍ୟ କ'ଣ, ଆପଣ କ'ଣ ଡାଇଟ୍ କରନ୍ତି? ମୁଁ କିଛି ବି କହିଲି ନା ଆପଣମାନଙ୍କୁ। ଗୋଟେ ଟଙ୍କା ବି ମୁଁ ଖର୍ଚ୍ଚ କରେ ନା ମୋ ଫିଗର ପାଇଁ। ବାକି ଗଡ଼୍ ଗିଫ୍ଟେଡ଼ ଫିଗର ମୋର। ହେଲା ତ ଯେତେବେଳେ କାମ ଉପରକୁ ଯିବି, ସେତେବେଳେ ଆପଣମାନେ ପୁରା ଫିଗରର ଷ୍ଟାଇଲ୍ ଦେଖିପାରିବେ। କିନ୍ତୁ ଘରେ ଥିଲାବେଳେ ଦେଖନ୍ତୁ ମୋ କର୍ମ ଆଉ ଇଏ ଅଲଗା। ସମସ୍ତେ ବହୁ ଜଣ ବି ଯେମିତି ମୁଣ୍ଡରେ ତିଲକ ଲଗେଇଲେ କୁହନ୍ତି, ଇଏ କ'ଣ ତିଲକ ଲଗେଇଲାଣି, କ'ଣ ପୁରା ଭକ୍ତ। ହେଲା ତ ଏମିତି ମନ ବେଳେବେଳେ ଭାବୁଥିଲି ନାଇଁ ଲଗେଇବିନି, ପ୍ରଭୁ ସମସ୍ତେ ଏମିତି କହୁଛନ୍ତି। ପୁଣି ଯେବେଠୁ ଗୁରୁଦେବଙ୍କ କଥା ଶୁଣିଲି, ଗୁରୁଦେବ କହିଲେ କି ଆପଣ ମାନେ ଲଗେଇଲା ପରେ ସେମାନେ କହିବେ ଏମିତି ଠାକୁରଙ୍କ ଭକ୍ତ, ତ ଠାକୁରଙ୍କ ଭକ୍ତ ହିଁ ତ କହିବେ ନା, ଅଦରୱାଇଜ ଅଲଗା ତ କିଛି କହିବେନି ତମମାନଙ୍କୁ, ତ ଲଗାଅ। ତ ସେଥିପାଇଁକା ତାପରେ ସେଠୁ ଲଗେଇଲି। କିନ୍ତୁ ମୋର ଯେଉଁଟା କର୍ମ, ଯେଉଁଠୁ ମୁଁ ଇନକମ୍ କରେ, ଯେଉଁଠୁ ମୁଁ ନିଜେ ପ୍ରତିପୋଷଣ ହୁଏ, ତ ସେ କାମ ତ ମୋତେ କରିବା ପାଇଁ ପଡ଼ିବ। ସେତେବେଳେ ତିଲକ ରୁହେନି, ସେତେବେଳେ ବେକରେ ତୁଳସୀ ମାଳି ରୁହେନି। ପ୍ରଭୁଙ୍କୁ କ୍ଷମା କରିକି ମାଗିକି ତାକୁ କାଢ଼ିକି ପୁଣି କାମ କରେ। କାମ ସରିଲେ ପୁଣି ଲଗେଇଦେବେ। ତ କର୍ମରେ କିଛି ନାହିଁ, ଆମେ ଆମର ପେସା ଯେଉଁଟା ସେଇଟା କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି, ସୁଟ୍ ବୁଟ୍ ଲାଇନ୍ରେ ତ ଆପଣମାନଙ୍କୁ ଯିଏ ପଇସା ଦେଇକି ନେବେ, ସେ ଥୋଡ଼ି ନା ଆଉ ତାଙ୍କ ଲୁକ୍ ଦେଖିବେ ନା। ସିଏ ଗଛ ଲଗେଇବି, ସିଆଡ଼େ ଯା, ସିଆଡ଼େ ଯା। ତ ଚାଲନ୍ତୁ, ଘାସ ଉପାଡ଼ି ଉପାଡ଼ି ହାତ ଗୁରା ପଡ଼ିଲାଣି। ଖଣ୍ଡକ ଦେଖନ୍ତୁ, ପୁରା ପରିଷ୍କାର କରିଦେଲି। ଏ ଟୋକାକୁ ଡାକୁଛି ଯେ ଅନିକି କହୁଛି ମୁଁ ଖାଉଛି, 4 ଘଣ୍ଟା ହେଲା ହିଁ ଖାଉଛି ବସିକି, 4 ଘଣ୍ଟା ହେଲା ହିଁ ଖାଉଛି। ଆରେ ଯାଉନ୍ତୁ, ବାପାକୁ ଡାକିକି ଆସିବୁ। କୋ ବାପା ଆସ ଭାଇ, ମାମା ବୋଉ ଡାକୁଛି, ଯା ଡାକିକି ଆଇଲେ ଗେଲ କରିବି। ସେ କେତେ ସମୟ ଖାଉଛି? ସେ କେତେ ସମୟ ଖାଉଛି? ତାକୁ ଭୋକ ହେଉଛି ଆଉ କାହାକୁ ଭୋକ ହଉନି? ରାତି 4ଟାରେ ଉଠିଲୁଣି, ମୋତେ ଆଉ ଭୋକ ହଉନି। ସଂସାର ତ ଏକୁଟିଆ ମୋର, ଆଉ ଚିନ୍ତା ଅର୍ଥ ନାହିଁ। ଖାଇ ପିଇକି ସବୁ ରସଫୁଲିଆ ହେଇକି ସବୁ ବୁଲୁଛନ୍ତି। ତାକୁ ସବୁଦିନ କହୁଛି, ପୁଅରେ, ଆଉ ତ ଯୋଉ ପାଳି 15 ଦିନ ମନ୍ଦିର ପାଳି ବନ୍ଦ, ସେଇ 15 ଦିନ ତ ଖାଲି ଏଇଠି କାମ କରିଦେବୁ। ମାନେ କାମ କରିଦେଲେ ଆଟଲିଷ୍ଟ ବଗିଚା ଭିତରେ, ଆମର ପାଚେରୀ ଭିତରଟା ପରିଷ୍କାର ହେଇକି ରହିଲା, ଭିତରେ ଆମେ ଫୁଲ ଗଛ ବି ଲଗେଇ ପାରିବା। ସିଏ ଶୁଣୁନି, ସିଏ ଜମା ଜମା ଶୁଣୁନି। କାମ କରିବାକୁ ଗୋଟେ ମାନେ କୋଢ଼ିଆଟା ତ କୋଢ଼ିଆ ଏକ ନମ୍ବର। ହଁ, ସେ ସେଠିକି ଟିକେ ଆଣିବା।
ସେ କିଣା ଗଛ ଗୁରା ଛାତ ଉପରେ ମାଙ୍କଡ଼ ରଖୁଛନ୍ତି। ଦେଖନ୍ତୁ, ଇଏ ମୋ ସଉତୁଣୀ, ମୋ ସ୍ୱାମୀଙ୍କର ଦ୍ୱିତୀୟ ପତ୍ନୀ। କିନ୍ତୁ ତାର ମୋର ବି ଭଲ ଭାବ, ଆମେ କଳିକେ ଯାହା ହଉନୁ। ନହେଲେ ସେ ଡିମାଣ୍ଡ ଆଣିଥିଲା 40,000, ମୁଁ ଆଣିଥିଲି 80,000। ନାତୁଣୀ ହବ ନା ତ, ଇଏ ସବୁବେଳେ କୁହନ୍ତି ସିଏ ମୋ ଗର୍ଲଫ୍ରେଣ୍ଡ, ସିଏ ମୋ ସ୍ତ୍ରୀ। ତ ଯଦି ମୋତେ କଳି କରିବୁ, ତା ପାଖରେ ରହିବି। ମୁଁ କହିଲି, ଯା ରହ, ମୋର ଦୁଃଖ ନାହିଁ ଭାଇ, ଚିନ୍ତାମୁକ୍ତ ହେଇକି ମୁଁ ରହିବି।
ଆଉ ବୁଢା ବୁଢୀ କାମ କାଳେ କଥା ସୁଧର କାମ। ଆଁ, ବୁଢା ବୁଢୀ କାମ କାଳେ କଥା ଛୋଟ।
କହୁଛି ତମ ବୋଉ କାମ ବି ଏକାଳେ ଏଥିରେ ତୁଟେଇ ଦବ।
ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ମା ପୁଅ ପୁରା ସକାଳୁ ନାନୀ ମନ୍ଦିରରୁ ଆସିଲା ବେଳୁ ତ କାମ ଲାଗିଛନ୍ତି ପୁରା। ନାନୀଙ୍କ ହାତ ଯୋଉଠି ବାଜିବ ନା, ସେଠାରେ ପୁରା ପରିଷ୍କାର। ଆଜି ଗୁରୁବାର, ଖିଆପିଆ କିଛି ପର୍ଯ୍ୟନ୍ତ ହେଇନି, ପୂଜା ସରିଗଲାଣି। କିନ୍ତୁ ହେଉଛି ନାନୀ ଚାଲିଛନ୍ତି ତାଙ୍କ କାମରେ।
ତ କାଲି ତାର ସ୍କୁଲ ଫିଟିବ, ଏଇ କ'ଣ ମନ୍ଦିର ପାଳି ତାର କାଲିଠୁ। ମୁଁ କହିଲି ତାକୁ ଆଜିଠୁ କାମ ନ ଲଗେଇକି ଟିକେ କରିଦେବି। ଆଉ ଏରା ତ ଯୋଉ କାମ ଜାଣିଥିବେ ଆପଣମାନେ, ମୋ ସ୍ୱାମୀକି ସ୍ୱାମୀ, ଶାଶୁକୁ ଶାଶୁ, ଯାହାକୁ ଯା, ଦିଅରକୁ ଦିଅର, ସମସ୍ତେ ଗୋଟେ ଲେଖାଏଁ ଘର କରଣା ଲୋକ। ବାହାରିଲେ ମୋ ଶାଶୁ ସେପଟୁ। ମୋ ଶାଶୁ ଏରା ଡେଲି ସଫା କରୁଥିଲେ ଯେ ଏବେ ଟିକେ କରୁନାହାନ୍ତି। ଆଉ ମୋ ଶାଶୁ ଭଲ, ଶାଶୁ ସବୁଠୁ ଭଲ। ଠାକୁର ଝିଅ, ମୁଁ ଗାଧାଇନି ସବୁ।
ସେଇ କଥା ତ, ସଂକ୍ରାନ୍ତି ଦିନ ମୁଁ ଦେଖିଥିଲି, କାହିଁ ଯେ ମୁଁ ବା ଖୋଜୁଥିଲି ସକାଳେ।
ଆସୁନୁ, ଏଇଟା ଭିତରେ।
ଶାଶୁ ଉଣ୍ଡି ହେଲେ।
ପଣସ ଗଛ ଉପାଡ଼ିବ, ସେଇଥିପାଇଁ ତାକୁ ସୁରକ୍ଷା ଦଉଛି। ଲଟାରେ ଉପାଡ଼ିକି ତମେ ଡାକି ନେଇଯାଉଛ ତାକୁ।
ପଣସ ଗଛ କାହିଁ ଯେ?
ଏ ଭିତରେ ହେଇଛି। ଏରେ କେମିତି କିଲୋ ଝିଅ, ଭିତରେ ଗଛ ହବ କିଲୋ? ଏଟା ମାଟି ନାହିଁ, କିଛି ନାହିଁ। ତାକୁ ଉପାଡ଼ିକି ନେଇକି ସିନା କୋଉଠି ଲଗେଇଲେ ହୁଅନ୍ତା। ସେ ଚାରିଥର ମାଡ଼କୁ ଡାକିବାକୁ ଆଇଲି। ଆହାରି ସେତିକି ହଉ, କାମ ଟିକେ କରୁ। ଓଲୋ। କଣ ପାଇଁ? ଆ ଅସ୍ମିତା ଲୋ, ହାତ କଟିଗଲା ଲୋ।
କେମିତି ହେ ବୋଉ, କାଚ ଫାଚ ଥିଲା ବୋଧେ ଆଉ।
ପୁରା ହାଲିଆ ହେଇକି କାମ ସାରିକି ଆସିଲା ପରେ ଏବେ ଦି ଯା ଯାକ ମା ଲକ୍ଷ୍ମୀଙ୍କ ପାଦୁକ ପାଇବୁ, ଏ ଯୋଉ ନାଗି ପାଇବୁ ହେଲା। ଭଲ ନାହିଁ ଦିଅ। ମୁଁ ବି କାମ କଲି, ଅନି ବି କାମ କଲା, ମାନେ ଅନି ପଛରେ ଗଲା, କାମ କଲା। ମୋ ଶାଶୁ ମା ତାଙ୍କ ପୁଅକୁ 10 ଥର ଖୋଜୁଛନ୍ତି, ବୋହୂ ନାହିଁ। ସେଇଥିପାଇଁ କାହିଁ କୁହାଯାଇଛି, ଶାଶୁ ଶାଶୁ, ଶାଶୁ କେବେ ମା ହେବେନି। ସତ କଥା ତ। ମୋ ଶାଶୁ ଏଠି କହିଛନ୍ତି, ମୁଁ ମୁହଁରେ କହୁଛି ବା, ଆପଣମାନେ ଜାଣିଛନ୍ତି ମୁଁ ଟିକେ ଯାହା କୁହେ ମୁହଁରେ କୁହେ। ସେ ସହିତ ତାଙ୍କ ପୁଅକୁ 10 ଥର ସେଠୁ କହିଲେ, ଆସୁନୁ ରେ, ଆସୁନୁ ରେ। ମୁଁ ଖାଲି ପାଟି କରି କରି ତାଙ୍କୁ ରଖିଲି। ନାଗି ନେଇଯିବି ବାହାରକୁ ମା। ତ ଦେଖନ୍ତୁ, ବାରିର ସିଚୁଏସନ୍ ପୁରା ପରିଷ୍କାର କରିଦେଲୁ। ଆହୁରି ତଥାପି ପରିଷ୍କାର ହେବ, କାଲି ଏଡ଼ିକି କରିବେ। ଆଉ ଚାଲନ୍ତୁ, ମୋର ଦହି ସାରୁ ଆଳୁର ଚକଟା। ଏଇଟା ମୁଁ ଶିଖିଛି ଆମର ମୋ ଜଣେ ପିଇସି ଶାଶୁଙ୍କଠୁ। ଆଉ ଦହି ଭେଣ୍ଡି ବି ଚକୁଡ଼ି ଖାଇ ବଢ଼ିଆ ଲାଗିବ, ତାଙ୍କ ଘରେ ବି ଖାଆନ୍ତି। ଆଉ ଆଜିର ରୋଷେଇ ହେଲା ଭାତ, ଡାଲମା, ଟିକେ ଭଜା, ମୂଳା। ଟିକେ ତରତର ହେଇକି ଖାଇବାକୁ ପଡ଼ିଲା, କାହିଁକିନା କାମ କରି କରି ଏତେ ହାଲିଆ କି ଖାଇବାକୁ ଜମା ଇଚ୍ଛା ହେଲାନି। ମୁଁ ଯେତିକି ଭାତ ଖାଇବା କଥା ଯୋଡ଼େ ନାକୁ ଖାଇଛି ହେଲା।
ତ ଏଇଠି ଟିକେ ବାଢ଼ିଛି ନେଇକି, ଯେଉଁ ଦେଖିଥିବେ ଆପଣମାନେ, ଯେଉଁ ଅଜାଙ୍କର ଡେଥ୍ ହେଇଯାଇଛି, ତାଙ୍କର ଛୋଟ ଝିଅ, ମାନେ ସେ ଦାଦାଙ୍କର ଛୋଟ ଝିଅ ଗୋଟେ ଅଛି, ନାନୀଙ୍କର ଗୋଟେ ପୁଅ ଅଛି। ତ ସେ ଖାଇବେ। ତ ତାଙ୍କର ତ ଘରେ ଯେଉଁ କ'ଣ ଏକଭୁକ୍ତିଆ ଖିଆ ହେଉଛି ନା, ତ ମୁଁ ତାଙ୍କୁ କହିଛି ମୁଁ ସବୁଦିନ ଆଣିକି ଦେଇଯିବି ପିଲାଙ୍କ ପାଇଁ। ଆମର ବନ୍ଧୁ ନା ସେ, ଅନିକି ପୁଅ କରୁଛନ୍ତି ସେ ଦାଦା। ତ ଚାଲ, ତାଙ୍କର ଦେଇ ଆସୁଛି, ତାପରେ କଥା ହେବା। ତ ବୋପାକୁ ନେଇକି ଏକାଳେ ଘୋଟି ଦେଲି ବିଲରେ ଏକାଳେ। ଆଁ, କେମିତି ଘୋଟି ଦେଲି, କେମିତି କାମ କରେଇଦେଲି ବୋପାକୁ। ବସି ବସି ମାଦୁଳା ହେଇଥିଲା, କାମ କରେଇ କରି ଆଜି ତାକୁ ହାଲିଆ ଲାଗୁଛି କିରେ? ଆଁ, ହାଲିଆ ଲାଗିବ, ବଣ୍ଡରେ ଟୋକାଟା ହାଲିଆ। ମା ଖାଲି 10 ଥର ଡାକି ପକଉଥାନ୍ତି। ଆହାରି ଏ ପୁଅ ଆସୁନୁ। ଆରେ ମାଆକୁ ମୁଣ୍ଡିଆ ମାରିଛୁ? ମୁଣ୍ଡିଆ ମାରିଦେ ମାଆଙ୍କୁ। ହଁ, ଏମିତି କଣ ଚୁଟି ଖୋଲା କରି ବଇଛ ମଦର? ମା, ତ ମୁହଁ ଟିକେ ଦେଖି।
ଆଉ କଣ କହିଲେ ସେଠି? ତମ ମାମା ତମେ ବସେଇବ, ମୁଁ କାଲି ନଥିବି, ତମ ମାମା ତମେ ବସେଇବ।
ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ମାମାର ମୋର ଚାଲିବାକୁ ଆସିଯାଇଛୁ।
ତ କହିଲି, ମୁଁ କହିଲି ଚାଲ ଟିକେ ଚାଲିବାକୁ ଯିବା, ବହୁତ ଟାଇମ୍ ହେଲେ ଚାଲିବାକୁ ଆସିନି। ଆଉ ଏପଟେ ଭାତ ମାନେ ଘରେ ଖାଇ ଖାଇ ପେଟ ପୁରା ଫୁଲିଗଲାଣି, ପେଟ ବାହାରି ପଡ଼ୁଛି। ମୁଁ କହିଲି ନା, ଚାଲିବାକୁ ପଡ଼ିବ। ଘରେ ତ ଦେଖିଥିବେ କାମର ମାନେ ରେଷ୍ଟ ନାହିଁ, ଫିର୍ ବି ମୁଁ ଆହୁରି ଚେଷ୍ଟା କରୁଛି ମୁଁ ଯେମିତି ମୋଟା ନ ହୁଏ। ଦେଖନ୍ତୁ କେମିତି ଦେଖାଯାଉଛି ଦେଖ।
ପୁରା ପୁରା ଆକାଶଟା ଯେମିତି ପୁରା ଆଙ୍କି ଦେଲା ଭଳିଆ ଦେଖାଯାଉଛି।
ବାଇଗଣ ଗଛ ରୁଆ ହେଇଛି ଆକାଶରେ।
କାଇଁ?
ଶୁଭ ସନ୍ଧ୍ୟା। ମୁଣ୍ଡ ବୁଲେଇଲାଣି ପ୍ରବଳ। 4ଟା ରାତିରୁ ଉଠିକି ଆଉ କୁହନ୍ତୁନି, କାମର ତ ଫୁର୍ସତ ନାହିଁ। ଏଇନା ପୁଣି ଆଳୁ ପରଟା ବନା ହେଉଛି, ସେଠି ଯାଇ କରୁଥିଲି। ମୁଁ ଆଉ ବାବୁକୁ କହିଲି, ତୁ ତାକୁ ଟିକେ ପାଠଟା ଆଜି କରେଇଦେ, ଆଜି ଟିକେ ଟାଇମ୍ ନାହିଁ। କାଇଁ କରୁଛୁ? କାଇଁ କରୁଛୁ? କାଇଁ କରୁଛୁ? ହଁ, କ'ଣ ତୋତେ ବତେଇବନି ସେ ଲେଖିବୁ କେମିତି? ଅତିଶ ଗୋଟେ ବଡ଼ ଭାଇ କଥା ମାନିବନି, ମାରିକି ଗାଲ ଫଟେଇ ଦେବି ଯେ। ଅତିଶ ଡିହା ଉଦ୍ଧତ ଦେବି, ଚକୁଟି ଦେବି ତଳେ ଥାକି। ଯାହା ବତଉଛି ସେ ଲେଖ। ସେ କମି ଖାତା ବନ୍ଦ କଲୁ କିରେ? ତୁ ପଢିବୁନି ତ? ଆଉ ମୁଁ ଦେଖ ସାହେ କୁନୁ ବାବୁ, ଆଣ ପ୍ରସ୍ତାବ ପକା, ବାହାଘର କରିଦେବି। ଆଣ ବାହାଘର କରିଦେବି। ସେ ନେଇକି ତା ବୋହୁ ପିଲା ତାକୁ ପଳେଇଲେ, ସେ ଛତର ଖିଆଠୁ ପଳେଇଲେ ଠିକ ଜାଣିବ। ବାହାଘର ଖାତା ଖୋଲେ, ଖାତା ଖୋଲେ, ସିଧା ବାହାଘର। ଏଇନା ଇନଷ୍ଟାଗ୍ରାମରେ ଯୋଉ ଝିଅ ଦେଖିଥିଲି, ତାକୁ ସିଧା ପ୍ରସ୍ତାବ ପକେଇ ବାହାଘର କରିଦେବି। ଆଉ କାହିଁ ରହିବି? ପାଠ ତ ପଢିବୁ ନା ବାହା ହେଇକି ତୁ ଗଲା।
ବାହା ହେଇକି ଆସିବୁ ତ ଏଠି ମରିଯାଇଥିବ ଟୋଟାଲ।
ମରିଯିବି ସିଧା ହେଲା। ସେ ବାହା ହେଇକି ଆଇଲା ବେଳକୁ ମୁଁ ଇଆଡ଼େ ମରିଯାଇଥିବି। ସିଧା ବସୁନୁ ବାବୁ, ତାକୁ ଖାତାରେ ସିଧା ଆଗେ ବସା। ଚାଲନ୍ତୁ, ଏଠି ଆଳୁ ପରଟା ବନଉଥିଲୁ, ସନ୍ତୁଳା ବସିଛି। ତେଲ ଢାଳି ଦେଲୁ କିରେ?
ଏଇ ସୋରିଷ ତେଲ
ମାଙ୍କ ପାଖେ ପରା ବସିଲେ ରେ, ମା ତୋତେ ପଢେଇ ପଢେଇ ଦିଅନ୍ତେ। ଦଲେ କି?
କ ଯେମିତି ଲେଖୁଛୁ ଗୋଟେ ବୁଡ଼ିକିଆ ଲେଖେ। ନେ କାଲି।
ମନେ ପଡୁ ଦେଖିକି ଲେଖୁନୁ ସବୁ।
ଚାଲନ୍ତୁ, ଏଠି ମୋର ବେଲା ବେଲି ଶେଷ।
ଖଡ଼ି ରଖିଦେ, ମୁଁ ବତେଇ ଦେଖେଇବି ଦ ଇଞ୍ଚ।
ମୁଣ୍ଡ ଆଜି ବୁଲେଇଲାଣି। ରାତି 4ରୁ ଟିକେ ଶୋଇବାକୁ ମିଳୁନି। ମଝିରେ ମଝିରେ ମୁଣ୍ଡ ଝିମେଇ ଝିମେଇ ବୁଲୁଛି। କଣ ଉଠୁଛି ମୁଁ ଆସିକି ଭିଡ଼ିଓ ଭିଡ଼ିଓ କଟିଯିବ। ଶାଶୁ ମା ପଢଉଛି। ଦେଖ, ଆପଣମାନେ ଦେଖନ୍ତୁ କେମିତି ରୋଷେଇ କରନ୍ତି। ଚେଣ୍ଟେଇ ବି ବ୍ଲଗ ବନେଇବା ଶିଖିଗଲାଣି। ଦୋକାନରେ କଣ ଅଛି? ଶିଖୁ ପାଖେ କଣ ଅଛି? ଥୁପି। ଥୁପି ମାନେ ତ ଟୁକୁରୁ ଟୁକୁରୁ ନୁନି। ଥୁପି କିଏ ଖାଇବ? ଥୁପି କିଏ ଖାଇବ? ଆଁ? ମୁଁ ଖାଇବି, ମୁଁ ଥୁପି ଖାଇଦେବି। ମା ଦେଖ ତମ ଓଠ, ମା ଟିକେ ଅନଉନ, ତମ ଓଠ କିନ୍ତୁ ଲିପଷ୍ଟିକ ପଡୁଛି ନା ଦେଖ। ହଉ ଚାଲ। ମୁହଁ ମୁଣ୍ଡେଇଲେ କଣ
ଆପଣମାନେ ଦେଖିପାରୁଥିବେ, ଆଜି ଆମମାନେ ଆମକୁ ସବୁଦିନ ରାଗୁଥିବା ଲୋକକୁ ଆଜି ଆମମାନେ ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ।
ହାତ ମୋର।
ଆଜି ଆକୁ ବାନ୍ଧିକି ଆକୁ ଖେଳିବୁ। ଦେଖେ, କାଟିଦିଅ ତା ବେକ। ସେନାପତି, ତା ବେକ କାଟିଦିଅ ଭାଇ, ଗୋଇଠା ପକେଇବ।
ଫିଟି ପାରିବୁନି।
ଖାଲି ଫିଟିବି ମାନେ ତମ ଅବସ୍ଥା।
ତାକୁ ଭଲ କିନି କୁତୁ କୁତୁ କଲ।
ହାତ ଝିମଝିମ ହେଲାଣି ଫିଟା।
ତାକୁ କୁତୁ ସାହେବ, ତୁ କୁତୁ କୁତୁ କରୁନୁ, ମତେ ଗୋଡ଼ ଚିପୁଛି।
ମାରି।